Market, station, bus stand, airport ଭଳି ଭିଡ଼ ସ୍ଥାନକୁ ଯାଉଥିଲେ ମାସ୍କ ବ୍ୟବହାର କରନ୍ତୁ। ଥଣ୍ଡା, କାଶ ଜ୍ୱରରେ ପୀଡ଼ିତ ଥିଲେ କାଶିବା ଅଥବା ଛିଙ୍କିବା ସମୟରେ ନିଜେ ମୁହଁକୁ ଢାଙ୍କି କରି, ମାଛ ଓ ମାଂସ ମାର୍କେଟ ଯାଉଥିଲେ ମାସ୍କ ପିନ୍ଧି କରି ଯାଆନ୍ତୁ। ନଚେତ ଏହିସବୁ ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ। କୌଣସି ଜିନିଷକୁ ଛୁଇଁଲେ ତୁରନ୍ତ ଲିକ୍ୱିଡ କିମ୍ବା ସାବୁନରେ। ଅଯଥାରେ ଏହାକୁ କରୋନା ନ ଭାବି ଭୟଭୀତ ନ ହେବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଦୀର୍ଘଦିନ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଲେ
ସାମାଜିକ ମାସ୍କ ପିନ୍ଧିବା, କରୋନାକୁ ଦୂରରେ ରଖିବା। କରୋନା ମହାମାରୀର ଗାଁ ଗଣ୍ଡାରେ ଆସୁଛନ୍ତି ସମସ୍ତେ।
ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ। ଡାକ୍ତରୀ ପାଠ ଯାହା କହୁଛି ଯେ ବୟସ୍କମାନଙ୍କୁ ଖୁବ୍
କୌଣସି ଔଷଧ ବାହାରୁ
ବଜାର ଘାଟ ଯାଉଛନ୍ତି, ଆସିଲା ପରେ ନିହାତି ସାବୁନରେ ହାତ ଧୁଅନ୍ତୁ, 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୁଅନ୍ତୁ। ଆଉ ସ୍ପେସିଆଲି ମାଛ ମାର୍କେଟ, ଚିକେନ କି ମଟନ କାଉଣ୍ଟରକୁ ଯିବା
ମାଂସକୁ ପୁରା ପାକ କରି ଭଲ କରି ଖାଆନ୍ତୁ ଆଉ ସାମାଜିକ ଦୂରତା ସବୁବେଳେ ରଖନ୍ତୁ। ଗାଁର ଜର
ଘରେ ରହିବାର ବନ୍ଦୋବସ୍ତଟି କରିବ।
ଜଣକୁ ଜଣେ 2 ମିଟର ଦୂରତା ରକ୍ଷା କରନ୍ତୁ।
ସବୁଠୁ ଅଧେ ଦୂରତା ରଖିବ, ଚାରିହାତ।
ସତର୍କତା।
ଚାରିହାତ ଦୂରତା ରକ୍ଷା କରନ୍ତୁ ଆଉ ପ୍ରତ୍ୟେକ ବଜାରକୁ ଯିବା ପରେ ପରେ ଡ୍ରେସ୍ ସଫା କରନ୍ତୁ ଆଉ ସାବୁନରେ ହାତ ଧୁଅନ୍ତୁ 20 ସେକେଣ୍ଡ ପାଇଁ, ମିନିମମ୍ 20 ସେକେଣ୍ଡ।
ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ନିଜକୁ ବଞ୍ଚେଇବାର ଗୋଟିଏ ବାଟ, ସାମାଜିକ ଦୂରତା ରକ୍ଷା କରନ୍ତୁ ଆଉ ଯେତେ ଥର ପାରୁଛନ୍ତି ହାତ ଧୁଅନ୍ତୁ। 20 ସେକେଣ୍ଡ, ମିନିମମ୍ 20 ସେକେଣ୍ଡ ହାତ ଧୁଅନ୍ତୁ ଆଉ ବହୁତ କମ୍, ଅତି ଦରକାର ନହେଲେ ବଜାର ଘାଟ ଯାଆନ୍ତୁ ନାହିଁ।
ଗୌରବ ନୋସା ଟ୍ରଷ୍ଟ। ନୋସା ଟ୍ରଷ୍ଟ ପକ୍ଷରୁ କୋଭିଡ-19 ବା କରୋନା ମହାମାରୀକୁ ନେଇ ନିଆଳିବାସୀଙ୍କୁ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ପ୍ରଶାସନ ସହଯୋଗରେ ଆରମ୍ଭ କରାଯାଇଛି। ନିଆଳି ବଜାର ଏବଂ ନିଆଳିର ସାପ୍ତାହିକ ହାଟ ଓ ବିଭିନ୍ନ ଛକ ବଜାରରେ କରୋନା ପାଇଁ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରୁନଥିବା ପରିଲକ୍ଷିତ ହେଉଛି। କରୋନା ପାଇଁ କୌଣସି ଔଷଧ ବାହାରି ନଥିବା ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସାମାଜିକ ଦୂରତ୍ୱ ରକ୍ଷା କଲେ ଏହି ରୋଗରୁ ମୁକ୍ତି ମିଳିପାରିବ। ଅଯଥାରେ ବଜାର କିମ୍ବା ହାଟକୁ ଆସି କରୋନା ରୋଗ ପ୍ରଭାବକୁ ବଢ଼ାଇବାରେ ସହଯୋଗ କରନ୍ତୁ ନାହିଁ। ପ୍ରଶାସନକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ନୋସା ଟ୍ରଷ୍ଟ ତରଫରୁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରାଯାଉଅଛି କି ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ।